ଓଡ଼ିଶାରେ ଆଜି ମୃଦୁ ଭୂକମ୍ପ ଅନୁଭୂତ ହୋଇଛି। ବଙ୍ଗୋପସାଗରରେ ରହିଛି ଭୂମିକମ୍ପର କେନ୍ଦ୍ରସ୍ଥଳ। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା ୫.୧ ରେକର୍ଡ କରାଯାଇଛି। କେନ୍ଦ୍ରସ୍ଥଳରେ ସମୁଦ୍ର ତଳଠାରୁ 91 କିଲୋମିଟର ଗଭୀରତାରେ ଏହି ଭୂମିକମ୍ପର କେନ୍ଦ୍ର ରହିଛି। ସକାଳ ୬ଟା ୧୦ ମିନିଟ୍ ସମୟରେ ଏହି ଭୂକମ୍ପ ଅନୁଭୂତ ହୋଇଛି। ରାଜଧାନୀ ଭୁବନେଶ୍ବର ସମେତ ପୁରୀ, ବାଲେଶ୍ୱର, ବ୍ରହ୍ମପୁର ବିଭିନ୍ନ ସ୍ଥାନରେ ଭୂକମ୍ପର ଝଟକା ଅନୁଭୂତ କରିଛନ୍ତି ସ୍ଥାନୀୟ ବାସିନ୍ଦା। କେହି କେହି ହୁଏତ ଝଟକା ବି ଅନୁଭବ କରିନଥିବା ସୂଚନା ରଖିଛନ୍ତି, କିନ୍ତୁ ଅନେକ ମଧ୍ୟ ଝଟକା ଅନୁଭବ କରିଛନ୍ତି। ଓଡ଼ିଶାରେ ମୃଦୁ ଭୂମିକମ୍ପ ଆଜି ସକାଳୁ ସକାଳୁ ଅନୁଭୂତ ହୋଇଛି, ଯାହା ମୁଁ ସୂଚନା ରଖୁଥିଲି। ସକାଳ ୬ଟା ୧୦ ମିନିଟ୍ ସମୟରେ ଏହି ଭୂକମ୍ପ ଅନୁଭୂତ ହୋଇଛି। ରାଜଧାନୀ ଭୁବନେଶ୍ବର, ପୁରୀ, ବାଲେଶ୍ୱରରେ ଭୂକମ୍ପର ଝଟକା ଅନୁଭୂତ ହୋଇଛି ଏବଂ ଯାହା ସୂଚନା, କେନ୍ଦ୍ରସ୍ଥଳ ରହିଛି ବଙ୍ଗୋପସାଗରରେ। ଇଏ ହେଉଛି ବେ ଅଫ୍ ବେଙ୍ଗଲ। ବେ ଅଫ୍ ବେଙ୍ଗଲର ଇଏ କେନ୍ଦ୍ରସ୍ଥଳ ରହୁଛି ଏବଂ ଯାହା କୁହାଯାଉଛି 91 କିଲୋମିଟର ଗଭୀରତାରେ ଭୂମିକମ୍ପର କେନ୍ଦ୍ରସ୍ଥଳ ରହିଛି ଏବଂ ସେଠାରେ ରିକ୍ଟର ସ୍କେଲର ତୀବ୍ରତା ୫.୧ ରେକର୍ଡ କରାଯାଇଛି। ବିଭିନ୍ନ ସ୍ଥାନରେ ଏ ଝଟକା ଅନୁଭୂତ ହୋଇଛି। ରାଜଧାନୀ ଭୁବନେଶ୍ବର, ପୁରୀ, ବାଲେଶ୍ୱର, ପାରାଦୀପ, ବାରିପଦା, ବ୍ରହ୍ମପୁରରେ ଝଟକା ଅନୁଭୂତ ହୋଇଛି। ପୁରୀଠାରୁ 286 କିଲୋମିଟର ପୂର୍ବ ଏବଂ ଭୁବନେଶ୍ୱରଠାରୁ 297 କିଲୋମିଟର ପୂର୍ବ ଦକ୍ଷିଣ ପୂର୍ବରେ କେନ୍ଦ୍ରୀଭୂତ ହୋଇଛି। ବ୍ରହ୍ମପୁରଠାରୁ 394 କିଲୋମିଟର, କୋଲକାତାଠାରୁ 340 କିଲୋମିଟର ଦୂରରେ ରହିଛି ଏହାର ଉତ୍ପତ୍ତି ସ୍ଥଳ। କେବଳ ଭାରତ ବା ଓଡ଼ିଶାରେ ନୁହେଁ, ପଶ୍ଚିମବଙ୍ଗରେ ଅନୁଭୂତ ହୋଇଛି ଏବଂ ବାଂଲାଦେଶରେ ମଧ୍ୟ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ବିଭିନ୍ନ ସ୍ଥାନରେ ଇଏ ଭୂକମ୍ପର ଝଟକା, ସାମୟିକ ଝଟକା ଅନୁଭୂତ ହୋଇଛି ଏବଂ କେନ୍ଦ୍ରସ୍ଥଳରେ ରିକ୍ଟର ସ୍କେଲରେ ତୀବ୍ରତା ୫.୧ ରେକର୍ଡ କରାଯାଇଛି। ଆଜି ଭୋର ଭୋରୁ ବା ସକାଳ ୬ଟା ୧୦ ମିନିଟ୍ରେ ଇଏ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ଅନେକ ପ୍ରତିକ୍ରିୟା ଆମେ ରଖୁଥିଲୁ। କିଛି ସ୍ଥାନରେ ଯଦିଓ ସ୍ଥାନୀୟ ବାସିନ୍ଦା ଅନୁଭବ କରିପାରିନାହାନ୍ତି, କିନ୍ତୁ ଯେଉଁମାନେ ଶୋଇ ରହିଥିଲେ, ବସି ରହିଥିଲେ, ସେମାନେ ଝଟକାକୁ ବହୁ ମାତ୍ରାରେ ଅନୁଭବ କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଉତ୍ତର ଓଡ଼ିଶା ମୁଖ୍ୟ ସର୍ବେଶ୍ୱର ନାଥ ଆମ ସହିତ ସିଧାସଳଖ ପାରାଦୀପରୁ ସହଯୋଗୀ ରହୁଛନ୍ତି ସୁଦର୍ଶନ ବିଶ୍ୱାଳ। ପ୍ରଥମେ ସର୍ବେଶ୍ୱରଙ୍କ ପାଖକୁ ଯିବା ପାଇଁ ଚାହିଁବି। ସର୍ବେଶ୍ୱର, ସକାଳୁ ଆଜି ଭୂକମ୍ପର ଝଟକା ଅନୁଭୂତ ହୋଇଛି ୬ଟା ୧୦ ମିନିଟ୍ରେ। ବାଲେଶ୍ୱରର ସ୍ଥିତି କ'ଣ? ବାଲେଶ୍ୱରବାସୀ କେତେ ମାତ୍ରାରେ ଅନୁଭବ କରିଛନ୍ତି ଏବଂ ଆପଣ ଅନୁଭବ କରିଛନ୍ତି କି?
ନାଇଁ ମଧୁ, ବାଲେଶ୍ୱର ସହରରେ ସେମିତି କିଛି ଅନୁଭବ ହେଇନାହିଁ। କାଁ ଭାଁ କିଛି ଲୋକ ଯେଉଁମାନେ କି ସେଇ ସମୟରେ ନିଦରୁ ଉଠିଥିଲେ, ଯେଉଁମାନେ ମର୍ଣ୍ଣିଂ ୱାକ୍ କରୁଥିଲେ, ସେମାନେ ମଧ୍ୟ ଜାଣିପାରିନାହାନ୍ତି। ଯେଉଁମାନେ ସକାଳୁ ବିଛଣାରୁ ଉଠିକି ଚେୟାର ବି ସୋଫା ସେଟ୍ରେ ବସିକି ବେଡ୍ ଟି ନେଉଥିଲେ, ଯେଉଁମାନେ ନିଦରୁ ଉଠିକି କିନ୍ତୁ ବିଛଣାରେ ଗଡ଼ପଡ଼ ହେଉଥିଲେ, ଯେଉଁମାନଙ୍କର ଫ୍ୟାନ୍ ବନ୍ଦ ଥିଲା। ବର୍ତ୍ତମାନ ଶୀତ ମାନେ ଟିକେ ଅନୁଭବ ହେଉଛି, ସକାଳୁ ସକାଳେ ଆବଶ୍ୟକ ପଡ଼ୁନି ଫ୍ୟାନ୍ ଚଲେଇବା। ଯେଉଁମାନଙ୍କ ଫ୍ୟାନ୍ ଚାଲୁନଥିଲା, ଯେଉଁମାନେ ବିଛଣାରୁ ଉଠିକି ଟିକେ ମାନେ ଗଡ଼ପଡ଼ ହେଉଥିଲେ, ଯେଉଁମାନେ ବେଡ୍ ଟି ନେଉଥିଲେ, ସେଇମାନେ ଅନୁଭବ କରିଛନ୍ତି। କିନ୍ତୁ ବାଲେଶ୍ୱର ଜିଲ୍ଲା କଥା ଯଦି ଆମେ କହିବା, ଦକ୍ଷିଣ ପାର୍ଶ୍ୱରେ ମାନେ ସିମୁଳିଆ, ସୋର, ଖଇରା, ଔପଦା, ନୀଳଗିରି ଏଇ ଅଞ୍ଚଳରେ ଲୋକମାନେ ବେଶୀ ମାନେ ଅନୁଭବ କରିଛନ୍ତି ସେ ଭୂକମ୍ପର ଝଟକା, ଯେଉଁଟା ଆପଣ କହୁଥିଲେ ସକାଳୁ ୬ଟା ୧୦ ମିନିଟ୍ ସମୟରେ ମାନେ ଏଇଟା ଭୂକମ୍ପର ଝଟକା ସେମାନେ ଅନୁଭବ କରିଛନ୍ତି। କିନ୍ତୁ ଆମେ କହିବା ଯଦି ଭୋଗରାଇ, ବାଲିଆପାଳ, ଜଳେଶ୍ୱର, ବସ୍ତା ସେପଟ ସାଇଡ଼୍ରେ କେହି ଅନୁଭବ କରିନାହାନ୍ତି। ଯେଉଁମାନେ ମାନେ ସକାଳୁ ଉଠିକି ନିଜ ନିଜ କାମରେ ବ୍ୟସ୍ତ ଥିଲେ, ସେମାନେ ଅନୁଭବ କରିପାରିନାହାନ୍ତି। ଯେଉଁମାନଙ୍କର ମାନେ ଝଟକା ଲାଗିଛି, ସେମାନେ ତାଙ୍କ ଘରର ପଙ୍ଖାକୁ ଯେତେବେଳେ ଲକ୍ଷ୍ୟ କରିଛନ୍ତି, ପଙ୍ଖା ଟିକେ ସାମାନ୍ୟ ଦୋହଲୁଥିଲା। ଯେଉଁ ଝଟକା ହେଇଥିଲା ସେଟା ମ୍ୟାକ୍ସିମମ୍ 2ରୁ 3 ସେକେଣ୍ଡ, ତାଠୁ ଅଧିକ କେହି ଅନୁଭବ କରିନାହାନ୍ତି। ଯଦି ଭୟ ମାନେ କ୍ଷୟକ୍ଷତି କଥା ଯଦି କହିବା, ବାଲେଶ୍ୱର ସେମିତି କିଛି କ୍ଷୟକ୍ଷତି ସୂଚନା ଆସିନାହିଁ ଯେ ଭୂକମ୍ପ ପାଇଁ କୋଉଠି କିଛି କ୍ଷୟକ୍ଷତି ହେଇଛି। ଆଉ ଲୋକଙ୍କ ଭିତରେ ସେମିତି କୌଣସି ଭୟ ମାନେ ନାହିଁ, ଆଶଙ୍କା ନାହିଁ ଯେ ସୁନାମି ଆସିବ। ଯେହେତୁ ମାନେ ବର୍ତ୍ତମାନ ଯେ ହେଉଛି ଯେ ମାନେ ପ୍ରଚାର ହେଉଛି ଯେ ମିଡ଼ିଆରେ ବି ଆସିଗଲାଣି ଯେ ବଙ୍ଗୋପସାଗର ୟାର ଉତ୍ପତ୍ତି ସ୍ଥଳ, ତେଣୁ ବଙ୍ଗୋପସାଗରକୁ ଲାଗି ରହିଛି ବାଲେଶ୍ୱର ଜିଲ୍ଲା, ଯେ କୌଣସି ଜାଗାରେ ସୁନାମିର ଭୟ ବା ଆଶଙ୍କା କିଛି ଲୋକଙ୍କ ମଧ୍ୟରେ ସେମିତି କିଛି ନାହିଁ। ଯେମିତି ଏଜ୍ ୟୁଜୁଆଲ ଲୋକମାନେ ନିଜ କର୍ମରେ ବ୍ୟସ୍ତ ରହିବା କଥା, ସେମିତି ସମସ୍ତେ ରହିଛନ୍ତି। କିନ୍ତୁ ଯେଉଁ କଥା ଆପଣ କହିଲେ, ଯେଉଁମାନେ ବାଲେଶ୍ୱର ଜିଲ୍ଲାର ଦକ୍ଷିଣ ପାର୍ଶ୍ୱରେ ଯେଉଁମାନେ ଯେଉଁ ଅଞ୍ଚଳ ବ୍ଲକ ଗୁଡ଼ାକ, ସେମାନେ ସବୁ ଅନୁଭବ କରିଛନ୍ତି, ଭୂକମ୍ପର ଝଟକା ଅନୁଭବ କରିଛନ୍ତି। କିନ୍ତୁ କ୍ଷୟର କିଛି ମନରେ କିଛି ଭୟ ନାହିଁ କି କୌଣସି କ୍ଷୟକ୍ଷତି ନାହିଁ। କିନ୍ତୁ ଯେଉଁମାନେ ଘରେ ସ୍ଥିର ଭାବରେ ଥିଲେ ବା ବସିଥିଲେ ବା ଶୋଇକି ମାନେ ଗଡ଼ପଡ଼ ହେଉଥିଲେ, ସେଇମାନେ କେବଳ ଅନୁଭବ କରିଛନ୍ତି। ଆଉ ବାଲେଶ୍ୱର ସହର କଥା ଯଦି କହିଲେ, କାଁ ଭାଁ କିଛି ଲୋକ ବାଲେଶ୍ୱର ସହରରେ ମଧ୍ୟ ଅନୁଭବ କରିଛନ୍ତି। ମୋ କଥା ଯିଏ ପଚାରିଲେ, ମୁଁ କେତେବେଳେ ଭୂକମ୍ପର ଝଟକା ହେଇଛି ମୁଁ ଜାଣିପାରି ନାହିଁ। କିନ୍ତୁ ଆମେ ଯେତେବେଳେ ଫୋନ୍ ଆସିଲା ଯେ ମୋତେ ମୋଠୁ କ୍ଲାରିଫାଏ ହେଲେ ଯେଉଁମାନେ କି ଭୂମିକମ୍ପ ହେଲା ଜାଣିପାରିଲ କି, ତାପରଠୁ ମୁଁ
ନିହାତି ଭାବରେ ସର୍ବେଶ୍ୱର, ଇଏ ମୃଦୁ ଭୂକମ୍ପ ରହିଥିଲା ବା ହାଲକା ଭୂମିକମ୍ପର ଅନୁଭବ କିଛି ମାତ୍ରାରେ କିଛି କାଂଶରେ ଲୋକେ ଅନୁଭବ କରିଛନ୍ତି। ସର୍ବେଶ୍ୱର, ଯାହା ଆପଣ ସୂଚନା ରଖୁଛନ୍ତି। ପାରାଦୀପ ଯିବା, ଆପଣଙ୍କୁ ଟିକେ ଅଟକାଇବି। ସୁଦର୍ଶନ ବିଶ୍ୱାଳ ମଧ୍ୟ ପାରାଦୀପରୁ ସହଯୋଗୀ ଯୋଡ଼ି ହୋଇଛନ୍ତି। ସୁଦର୍ଶନ, ପାରାଦୀପର ଚିତ୍ର କ'ଣ? ପାରାଦୀପ ବାସିନ୍ଦା କେତେ ମାତ୍ରାରେ ଅନୁଭବ କରିଛନ୍ତି ଏ ମୃଦୁ ଭୂମିକମ୍ପକୁ?
ଦେଖନ୍ତୁ, ଆଜି ଯାହା ଆମକୁ ସୂଚନା ମିଳୁଥିଲା ସକାଳ ସମୟରେ।
ବଙ୍ଗୋପସାଗରରେ ଏହାର କେନ୍ଦ୍ରସ୍ଥଳୀ ରହିଛି। ରିକ୍ଟର ସ୍କେଲରେ 5.1 ରହିଛି। ସେଥିପାଇଁ ପାରାଦୀପରେ ମଧ୍ୟ ହାଲକା ଝଟକା ଲାଗିଛି, କିନ୍ତୁ କୌଣସି ପାରାଦୀପ ଜନବସତିରେ ଯୋଉମାନେ ଲୋକ ରହିଲେ କୌଣସି ଭୟଭୀତ ହୋଇନାହାନ୍ତି। ଭୂମିକମ୍ପ ପରେ ଯାହା ସୁନାମି ଉଠିବାର ଯାହା ସମ୍ଭାବନା ଥାଏ, ସେଥିପାଇଁ ପାରାଦୀପ ଲୋକ ମଧ୍ୟ ଆଗରୁ ସଚେତନ ଅଛନ୍ତି। ପାରାଦୀପ ଲୋକ ସବୁବେଳେ ବାତ୍ୟାକୁ ଯେହେତୁ ସାମ୍ନା କରିଥାନ୍ତି, ସେଥିପାଇଁ ସେମାନେ ସୁନାମି ପାଇଁ ବି ସତର୍କତା ଅବଲମ୍ବନ କରିଛନ୍ତି। ପ୍ରଶାସନ ତରଫରୁ ସେଥିପାଇଁ ସୁନାମି ପାଇଁ କୌଣସି ସତର୍କତା ପାଇଁ ସତର୍କ କରାଯାଇ ନଥିଲେ ମଧ୍ୟ ପାରାଦୀପ ଲୋକ ସଚେତନ ଅଛନ୍ତି। ଯଦି କ୍ଷୟକ୍ଷତି କଥା କହିବା, କିଛି ଅଂଶରେ କୋଉଠି କାନ୍ଥ ଫାନ୍ଥ ଯାହା ଫାଟିଥିବାର ଯାହା ସୂଚନା ମିଳୁଛି, କିନ୍ତୁ କୌଣସି ଅଧିକ କ୍ଷୟକ୍ଷତି ହେଇଥିବାର ସୂଚନା ମିଳୁନି। ପାରାଦୀପ ଅଞ୍ଚଳରେ ଯାହା ରହିଲା ଟାଉନସିପ ଏରିଆରେ ଯୋଉ ଦୁଇ ତାଲା ତିନି ତାଲା ଘର ରହିଲା, ସେ ଘର ମାନଙ୍କର ଯୋଉ ତିନି ତାଲା ରହୁଛନ୍ତି ସେମାନେ ମୃଦୁ ଭୂମିକମ୍ପର ଝଟକା ଯାହା ପାଇଛନ୍ତି, ପାଇକିରି ତଳକୁ ଆସିଥିବାର ସୂଚନା ମିଳୁଛି। କିନ୍ତୁ ତଳ ମାନେ ଯୋଉମାନେ ଗ୍ରାଉଣ୍ଡ ଫ୍ଲୋର ରହିଲେ ସେମାନଙ୍କୁ କୌଣସି ଝଟକା ହେଇନଥିବା ଯାହା ଆମକୁ ସୂଚନା ହସ୍ତଗତ ହଉଛି। ଆଉ ବସ୍ତି ଅଞ୍ଚଳରେ ଟିକେ ଟିକେ ଯାହା ସକାଳ ସମୟରେ ଯୋଉ ଲୋକ ଉଠିଥିଲେ ସେମାନେ ଯାହା ଟିକେ ଝଟକା ପାଇଥିବାର ଯାହା ସୂଚନା ରହୁଥିଲେ ମଧ୍ୟ ସେପରି କୌଣସି ଅଧିକ ମାତ୍ରାରେ ଭୂମିକମ୍ପର ଝଟକା ହୋଇନି। ଯାହା ଭୂମିକମ୍ପ 2ରୁ 3 ସେକେଣ୍ଡ ଭିତରେ ଯାହା ଝଟକା ଦେଇଥିବାର ଯାହା ସୂଚନା ଥିଲେ, କିନ୍ତୁ କୌଣସି ବଡ କ୍ଷୟକ୍ଷତି ର ସୂଚନା ଏତେ ମଧ୍ୟ ନାହିଁ। ଆଉ ପାରାଦୀପ ଲୋକ ଯାହା ଜନସାଧାରଣ ରହିଲେ ସେମାନେ ବି ସତର୍କ ଅଛନ୍ତି, ଆଉ ସୁନାମି ପାଇଁ ବି ସେମାନେ ସତର୍କ ଅଛନ୍ତି ଯାହା ସୂଚନା ମିଳୁଛି। କିନ୍ତୁ କୌଣସି ବଡ ଅଘଟଣ ବି ପାରାଦୀପରେ ଘଟି ନାହିଁ କି କୌଣସି ବଡ କ୍ଷୟକ୍ଷତି ବି ହେଇନି। କିନ୍ତୁ ଦେଖାଯିବା ଯାହା ବିଗତ ଦିନରେ ଯାହା 2014 ମସିହାରେ ଯାହା ଭୂମିକମ୍ପ ହୋଇଥିଲା, ତାହେଲେ ପାରାଦୀପରେ ବହୁତ ବଡ କ୍ଷୟକ୍ଷତି ହେବା ସହିତ ଲୋକ ମଧ୍ୟ ଭୟଭୀତ ହୋଇଥିଲେ। ସେଥିପାଇଁ ଲୋକମାନେ ବି ସତର୍କ ଅଛନ୍ତି। ଆଉ ଜନସାଧାରଣ ବି ଭୂମିକମ୍ପ ପାଇଁ ଯାହା ଯିଏ ଘରେ ରହିଲେ, ଯେ ଦୁଇ ତାଲା ତିନି ତାଲା ଉପରେ ଯୋଉମାନେ ବି ରହୁଛନ୍ତି, ସେମାନେ ଯୋଉ ଭୂମିକମ୍ପ ଝଟକା ପାଇଁ ଖବର ପାଇ
ନିହାତି ଭାବରେ ସୁଦର୍ଶନ, ଯେହେତୁ ମୃଦୁ ଭୂମିକମ୍ପ ରହିଥିଲା, ହାଲକା ଭୂମିକମ୍ପ ରହିଥିଲା, ତେଣୁ କିଛିକାଂଶରେ ଲୋକେ ଅନୁଭବ କରିଛନ୍ତି ଏବଂ ଅଧିକାଂଶ ଲୋକ ଅନୁଭବ କରିପାରି ନାହାନ୍ତି ଏବଂ କ୍ଷୟକ୍ଷତିର କିଛି ଆକଳନ ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ପାରାଦୀପରୁ ସୁଦର୍ଶନ ବିଶ୍ୱାଳ, ସର୍ବେଶ୍ୱର ନାଥ ବାଲେଶ୍ୱର ଉତ୍ତର ଓଡ଼ିଶା ମୁଖ୍ୟ ରହିଥିଲେ, ଯେ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ। ଓଡ଼ିଶାରେ ମୃଦୁ ଭୂମିକମ୍ପ ଅନୁଭବ ହୋଇଛି। ତେବେ ଏ ସମ୍ପର୍କରେ ଶରତ ଚନ୍ଦ୍ର ସାହୁ, ନିର୍ଦ୍ଦେଶକ ସିସି ସୋଆଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ସିନିୟର ରିପୋର୍ଟର ଆଲୋକ ପ୍ରଧାନ। ସେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଦେଖନ୍ତୁ, ଯେହେତୁ ରେକ୍ଟର ସ୍କେଲରେ 5.1 ର ତୀବ୍ରତା ରହିଥିଲା, କିନ୍ତୁ ହେଲେ ବି ଦେଖିବାକୁ କହିବା କିଛି ଦିନ ପୂର୍ବରୁ ଅର୍ଥାତ୍ କିଛି ମାସ ପୂର୍ବରୁ ମଧ୍ୟ ଭୁବନେଶ୍ୱରରେ ମଧ୍ୟ ମୃଦୁ ଭୂମିକମ୍ପ ହୋଇଥିଲା। ଯେହେତୁ ଭୁବନେଶ୍ବର ଓଡ଼ିଶା ବେଲ୍ଟ ସେସ୍ମିକ୍ 3 ଜୋନ୍ରେ ଯାଉଛି, ନିଶ୍ଚୟ ଭାବରେ ଅଧିକ ସତର୍କ ସଜାଗ ହେବାର ଆବଶ୍ୟକତା ରହିଛି। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ବିଶିଷ୍ଟ ପାଣିପାଗ ବିଜ୍ଞାନୀ ଶରତ ଚନ୍ଦ୍ର ସାହୁ ମଧ୍ୟ ଅଛନ୍ତି। ସାର୍, ଦେଖିବା ଆଜି ଯେଭଳି ଭାବେ ଯାହା ସେଣ୍ଟର ଫର ସେସ୍ମୋଲୋଜି ଦିଲ୍ଲୀ ପକ୍ଷରୁ ସୂଚନା ଦିଆଯାଇଛି ଯେ ଭୂମିକମ୍ପ ରହିଛି ଏବଂ ମୃଦୁ ଭୂମିକମ୍ପ ଯଦି ବି ହେଇଛି, ସାର୍, ଓଡ଼ିଶାର ଏ ବେଲ୍ଟରେ ସଦାବେଳେ ଦେଖିବା କିଛି ମାସ ପୂର୍ବରୁ ମଧ୍ୟ ଭୁବନେଶ୍ୱରରେ ମଧ୍ୟ ମୃଦୁ ଭୂମିକମ୍ପ ଅନୁଭୂତ ହେଇଥିଲା। ସାର୍, ବାରମ୍ବାର ଏଭଳି ଭାବେ ହେଉଛି?
ନାଇଁ, ଭୁବନେଶ୍ୱରରେ ହେଇଥିଲା, ମାନେ ଭୁବନେଶ୍ୱର ଯୋଉ ମାନେ ଭୂମିକମ୍ପରେ ଆପଣ ଅନୁଭବ କରୁଛନ୍ତି, ସେଟା ତାର କେନ୍ଦ୍ରସ୍ଥଳ ଡିଷ୍ଟାନ୍ସ ରହୁଛି। ଆଇଦର ଦିଲ୍ଲୀ ପଟ ସାଇଡ୍ରେ କୋଉଠି ରହିପାରିଥାଏ କିମ୍ବା ନେପାଳ ପଟେ ରହୁଛି କିମ୍ବା ଉତ୍ତର ପୂର୍ବାଞ୍ଚଳରେ କିମ୍ବା ବଙ୍ଗୋପସାଗରରେ କୌଣସି ଡିଷ୍ଟାନ୍ସ ରହୁଛି। କିନ୍ତୁ ଏଠି ଲୋକାଲି ସେମିତି କୌଣସି ଭୂମିକମ୍ପ ଲୋକାଲି ଉତ୍ପତ୍ତି ସ୍ଥଳ କୌଣସି ରିସେଣ୍ଟ ପାଷ୍ଟରେ ଦେଖାଯାଇନି। କାରଣ ଓଡ଼ିଶା ଜୋନ୍ 3ରେ ରହୁଛି। ଜୋନ୍ 3ରେ ମେଜର ଆର୍ଥକ୍ୱେକ୍ ହୁଏ ନା, ଛୋଟ ଛୋଟ ଟ୍ରେମର ହେଇଥାଏ ସମୟ ସମୟ, ମାନେ ମଡରେଟ୍ ଆର୍ଥକ୍ୱେକ୍ ହେଇଥାଏ ରେୟାର କେସେସ୍, ଯେମିତି 5.1 ହେଲା ସେଟା। କିନ୍ତୁ ଡିଷ୍ଟାନ୍ସ ରହୁଛି ପୁରୀ ପାଖରୁ ପ୍ରାୟ 286 କିଲୋମିଟର ଡିଷ୍ଟାନ୍ସ ପୂର୍ବରେ ରହୁଛି ପୁରୀଠାରୁ। କାଲକାଟାରୁ ଦେଖିବାକୁ ଗଲେ 337 କିଲୋମିଟର ଦକ୍ଷିଣରେ ରହୁଛି। ଆଉ ଯୋଉ ଭୂମିକମ୍ପର ଯୋଉ କେନ୍ଦ୍ରସ୍ଥଳ ରହୁଛି, ସେଠି ତାର ଗଭୀରତା ରହୁଛି 91 କିଲୋମିଟର ଗଭୀରତା। ସାଧାରଣତଃ 91 କିଲୋମିଟର ମାନେ ସେଟା ଇଣ୍ଟରମିଡିଏଟ୍ ଡେପ୍ଥ, ମାନେ ଟିକେ ଗଭୀର ରହୁଛି। ସେଠୁ ଯଦି ଆର୍ଥକ୍ୱେକଟା ବହୁତ ଦୂର ପର୍ଯ୍ୟନ୍ତ ସେଟା ଅନୁଭବ କରାଯାଇପାରେ, ଫିଲ୍ ହୁଏ, କିନ୍ତୁ ତାର ଏତେଟା କ୍ଷୟକ୍ଷତି ଦେଖାଯାଏ ନା। କିନ୍ତୁ ନିୟର ଆବାଉଟ୍ 100 କିଲୋମିଟର ବା ୱିଦିନ୍ 150 200 କିଲୋମିଟର ଯଦି ତାର ତୀବ୍ରତା ଅଧିକ ଥାନ୍ତା, ତାହେଲେ କ୍ଷୟକ୍ଷତିର ସମ୍ଭାବନା ଥାନ୍ତା। ଆଉ ଗୋଟେ ଦେଖାଯାଉଛି ଯେ ଭୂମିକମ୍ପ ଭିତରେ ଯୋଉ ଆମର ଯୋଉ ଆର୍ଥକ୍ୱେକର ୱେଭ୍ ଅଛି, ଆର୍ଥକ୍ୱେକରେ ଦୁଇଟା ୱେଭ୍ ମେଜର ରହୁଛି, ଗୋଟେ ହେଲା ପ୍ରାଇମେରୀ, ଗୋଟେ ସେକେଣ୍ଡାରୀ। ପ୍ରାଇମେରୀ ୱେଭ୍ ତ ଇନିସିଆଲ ଆସିଥାଏ, ତାର କିଛି ସେକେଣ୍ଡ ପରେ ସେକେଣ୍ଡାରୀ ୱେଭ୍ ଆସିଥାଏ। କିନ୍ତୁ ସେକେଣ୍ଡାରୀ ୱେଭ୍ଟା ସେ ପାଣି ଭିତରେ ତାର ଫ୍ଲୋଟା
ମୃଦୁ ଭୂମିକମ୍ପ ଏହାର ସେକେଣ୍ଡାରୀ କିଛି ନଥାଏ ସାର୍, କିଛି ସେଭଳି ସମ୍ଭାବନା ଥାଏ କି?
ଥାଏ ସେକେଣ୍ଡାରୀ, କିନ୍ତୁ ଏଇଟା ଯେତେବେଳେ ସମୁଦ୍ର ଭିତରେ ପାଣି ଦେଇକି ଆସୁଛି, ସେ ତାର ଏନର୍ଜିଟା ଡିକେ ହେଇଯାଏ, କମିଯାଏ, ଯାହାଫଳରେ ଏଟା କାଫି ଜର୍କ ଜୋର ନାହିଁ। ଆଉ ତାପରେ ଡିପେଣ୍ଡ କରୁଛି ଯୋଉଠି ଭୂମିକମ୍ପର କେନ୍ଦ୍ରସ୍ଥଳ ରହୁଛି, ତାର ରପ୍ଚର କେମିତି ରହୁଛି, କାରଣ ସେଟା ଫଲ୍ଟରୁ ହିଁ ଭୂମିକମ୍ପ ସାଧାରଣତଃ ହେଇଥାଏ। ସେ ଫଲ୍ଟଟା କିଛି ଗଭୀର ବି ଅଧିକ ଥାଏ, ମୋର ଦାନ୍ 100 କିଲୋମିଟର ଥାଏ, ଆଉ ତାର ଲମ୍ବା ବି ଥାଉଜେଣ୍ଡ କିଲୋମିଟର ପର୍ଯ୍ୟନ୍ତ ଲମ୍ବା ଥାଏ। କିନ୍ତୁ ସେଇ ସମୟରେ ଯେତେବେଳେ ସେ ଗଭୀର ଥାଏ ଆଉ ତାର ଚଉଡ଼ା ଥାଏ, ସେତେବେଳେ ପାଣି ପଶିଯାଏ ତା ଭିତରେ। ସେ ପାଣି ଯେତେବେଳେ ଫୁଲ୍ ଓଭରଫ୍ଲୋ ହୁଏ, ସେଟା ସୁନାମି ଆକାରରେ ଦେଖାଯାଏ। ଆଉ ସୁନାମିଟା ସାଧାରଣତଃ 7.5 ମାଗ୍ନିଚ୍ୟୁଡ୍ ବା ତାଠାରୁ ଅଧିକ ହେଲେ ସୁନାମି ଦେଖାଯାଇଥାଏ।
କିନ୍ତୁ ଯେହେତୁ ଏହାର ଯୋଉ କେନ୍ଦ୍ରସ୍ଥଳ ସମୁଦ୍ର ଭିତରେ ରହିଛି, ତ ତାର ପ୍ରଭାବ ବିଶେଷ, ଆପଣ କହିବା କଥା ବିଶେଷ ପ୍ରଭାବ ଆସୁନାହିଁ କିମ୍ବା ତୀବ୍ରତା ବେଶୀ ରହୁନାହିଁ, କିନ୍ତୁ ହୁଏତ ବିପଦ ସାର୍ ଆସିପାରେ କି?
ଅଧିକ ମାଗ୍ନିଚ୍ୟୁଡ ଥାନ୍ତା ତାହେଲେ ତୀବ୍ରତା। ଇଏ 5.1 ମାଗ୍ନିଚ୍ୟୁଡ ଅଛି, ସେଇଥିପାଇଁ କିଛି ଲୋକ ଫିଲ୍ କରିଛନ୍ତି ଯୋଉଟା ଉପକୂଳ ପାର୍ଟରେ ବସବାସ କରୁଛନ୍ତି, କିନ୍ତୁ ସମସ୍ତେ ପ୍ରାୟ ଅଧିକାଂଶ ଲୋକ ଫିଲ୍ କରିନାହାନ୍ତି।
ସାର୍, ଦେଖିବା ଯୋଉ ସେସ୍ମିକ୍ ଜୋନ୍ 3 କଥା ଆପଣ କହୁଥିଲେ, ଓଡ଼ିଶା ଦେଖିବା ବହୁ ଅଞ୍ଚଳରେ ମାଇନିଂ ଏରିଆ ରହିଛି, ଯୋଉଟାକି ଭୂକମ୍ପର ମଧ୍ୟ ସେ ଯୋଉ ଏରିଆକୁ ମଧ୍ୟ ଆଲର୍ଟ କରାଯାଇଛି, ତାକୁ ଦେଖାଯାଉଛି। ତ ଏଭଳି ସିଚୁଏସନ ଦେଖିବା ତାହେଲେ ସେସ୍ମିକ୍ ଜୋନ୍ 3 ଉପକୂଳରୁ ଦେଖିବା ତାହେଲେ ସମ୍ବଲପୁର ଏବଂ ଝାରସୁଗୁଡ଼ା ପର୍ଯ୍ୟନ୍ତ ଏଇ ଜୋନ୍ଟା ରେଟ୍ ଅଛି। ତ ଏହା କ'ଣ ଆମେ ଆକଳନ କରିପାରିବା, କେମିତି ସତର୍କ ସଜାଗ ହେଇପାରିବା, ତା ପାଇଁ ଆଲର୍ଟ ସିଷ୍ଟମ କେମିତି କ'ଣ ହେବା ଦରକାର ଆଜ୍ଞା?
କାରଣ ଯୋଉ ଜୋନ୍ଟା ତିଆରି କରୁଛି, 100-150 ଇୟର୍ସ ଡାଟା ନେଇ କରାହଉଛି। ତାମାନେ ଏ ରିଜିୟନରେ ଆପଣ ଗ୍ରେଟ୍ ଆର୍ଥକ୍ୱେକ୍ ହେଇନି କେବେ। ଆଉ ଏମିତି ଛୋଟ ଛୋଟ ଅପ୍ ଟୁ ମଡରେଟ୍ ଆର୍ଥକ୍ୱେକ୍ ହେଇଥାଏ, ରେୟାର କେସେସ୍ ହେଇଛି, କିନ୍ତୁ ଛୋଟ ଛୋଟ ଟ୍ରେମର 2.5, 2.8, 2.9, 3, ମାନେ ଅପ୍ ଟୁ 4 ମାଗ୍ନିଚ୍ୟୁଡ୍ ପର୍ଯ୍ୟନ୍ତ ସମୟ ସମୟ ହେଇ ଚାଲୁଛି, ମାନେ କେତେବେଳେ କେମିତି ହଉଛି। କିନ୍ତୁ ମେଜର ଆର୍ଥକ୍ୱେକ୍ ସେମିତି ନାହିଁ, ବଡ଼ ଭୂମିକମ୍ପ ବା ରିସେଣ୍ଟ ପାଷ୍ଟ ଦେଖାଯାଇନି। ସେଥିପାଇଁ ଏଇଟା ଜୋନ୍ 3ରେ ରହୁଛି। କିନ୍ତୁ ଜୋନ୍ 3ରେ ଡିପେଣ୍ଡ କରୁଛି ଯୋଉ ଆର୍ଥକ୍ୱେକ୍ ତାର ରପ୍ଚର ହଉଛି, ଯେତେବେଳେ ମାନେ ଇନିସିଆଲି ଯୋଉ କ୍ରଷ୍ଟର ମାନେ ତାର ଭାଙ୍ଗୁଛି, ସେ ଯୋଉ ରପ୍ଚର ହଉଛି, ସେ ରପ୍ଚରର କେମିତି କ'ଣ ରହୁଛି, ଇମିଡିଏଟ୍ ହଉଛି ବା ଗ୍ରାଜୁଆଲି ହଉଛି। ଗ୍ରାଜୁଆଲ ହେଲେ ସେ ତାର ସେକିଂଟା ନମ୍ବର ଅଫ ବହୁତ ଅଧିକ ସମୟ ହବ। ସୋ ଯଦି ସେକିଂଟା ଅଧିକ ସମୟ, ଏଇ ଯେମିତି ଆପଣଙ୍କର ଏ 5 ମାଗ୍ନିଚ୍ୟୁଡ୍, 5.1 ମାଗ୍ନିଚ୍ୟୁଡ୍ ହେଲା, ଡିଷ୍ଟାନ୍ସ ହେଲା 286, ଯଦି ତାର ସେକିଂଟା ଡ୍ୟୁରେସନ ଅଧିକା 1 ମିନିଟ୍ ବା ମୋର୍ ଦାନ୍ 30 ସେକେଣ୍ଡ ରହିଥାନ୍ତା, ଏବେ କିଛି କ୍ଷୟକ୍ଷତିର ବି ସମ୍ଭାବନା ରହୁଛି।